ଏମିତି ବେଳେବେଳେ ହେଇଛି କି ହଠାତ୍ ପ୍ଲାନିଂ ହେବ, ଚାଲ ଆଜି କ'ଣ ଗୋଟେ ବନେଇକି ଖାଇବା। ଆଉ ବାହାରୁ ତ ଏମିତିରେ ସବୁ ଜିନିଷ ମିଳୁଛି କିଣା କିଣି କରିକି ଖାଇବା ପାଇଁ, କିନ୍ତୁ ଘରେ ବନେଇକି ଯେଉଁ ଖାଇବା ଯେଉଁ ଟେଷ୍ଟ, ସେଇଟା କ'ଣ ବାହାରେ ମିଳିବ କି? ତ ଆଜି ଏମିତି ହଠାତ୍ ଇଚ୍ଛା ହେଲା ଟିକେ ବିରିୟାନୀ ବନେଇବା ପାଇଁ। ଆଉ କଥାରେ ଅଛି, ମନ ଉପରେ ପ୍ରଭୁ କେହି ନାହାନ୍ତି। ମନଟା ଯେହେତୁ ହେଇଛି ତ କିଏ ତାକୁ ଆଉ ରୋକିବ? ତ ସାଙ୍ଗେ ସାଙ୍ଗେ ବିରିୟାନୀ ପାଇଁ ଯାହା ସବୁ ଜିନିଷ ଦରକାର ଆସିକି ପହଞ୍ଚିଗଲା। ତାପରେ ବୋଉ ମସଲା ମସଲି ସବୁ ରେଡି ରୁଡା କରିକି ତାକୁ ବଟାବଟି କରିଦେଲା ଆଉ ମତେ କହିଲା କି ତୁ ପିଆଜଟା ଭାଜେ, ଭାଜି ସାରିଲା ପରେ ମତେ ଡାକିବୁ, ମୁଁ ଚିକେନଟା କରିଦେବି। ପିଆଜଟା ଯେତେବେଳେ ମୁଁ ଛାଣି ସାରିଲି, ଆଉ ଛାଣି ସାରିଲା ପରେ ବୋଉକୁ ଯାଇକି ଡାକିଲି, ବୋଉ ଆସ, ତୁ ତ କହିଥିଲୁ ଚିକେନଟା ରୋଷେଇ କରିବୁ, ଏବେ ଆସି କରିଦେବୁ, ମୋର କାମ ସରିଲାଣି। ହେଲେ ମୋ ବୋଉ ଲାଷ୍ଟ ମୋମେଣ୍ଟକୁ ମୋତେ ଧୋକା ଦେଇଦେଲା। କହିଲା, ଚିକେନଟା ଯେମିତି ବନା ହୁଏ ସେମିତି ତ ବନେଇଦେବୁ, ତା ଉପରେ ଭାତ ଫାତ ଦେଇକି ଯେମିତି ବିରିୟାନୀ କରନ୍ତି ତୁ ତ କରୁ, ସେମିତି କରିଦେବୁ, ଆଉ କ'ଣ, ସଇଲା ବିରିୟାନୀ। ଆଉ ବୋଉର କଥାକୁ ସମ୍ମାନ ଦେଇକି ମୁଁ ଲାଗି ପଡ଼ିଲି ବିରିୟାନୀ ବନେଇବାରେ। ଯେହେତୁ ଇଏ ମୋର ପ୍ରିୟ, ତାକୁ କେମିତି ବା ଆଉ ମନା କରିବି? ତ ସାଙ୍ଗେ ସାଙ୍ଗେ ଲାଗି ପଡ଼ିଲି ସବୁ ବନେଇବାରେ। କିନ୍ତୁ ଇଏ ବାହାରି ଲଙ୍ଗ ପ୍ରୋସେସ୍। ଇଚ୍ଛାଟା ଯେହେତୁ ହେଇଛି ତ ରୋଷେଇ କଲାବେଳେ ଭାରି ମଜା ନେଇ ନେଇକା ମୁଁ ରୋଷେଇଟା କରୁଥିଲି। ଏଇ ଭିଡ଼ିଓଟା ଦେଖିଲା ପରେ ମୋର କିଛିଟା ସାଙ୍ଗ ଅଛନ୍ତି, ମୋତେ କହିବେ ନିହାତି, ଏକା ଏକା ଖାଇଦେଲୁ, ଆମକୁ ଦେଲୁନି, ଆମ ପାଇଁ ପଠା, ଇତ୍ୟାଦି ଇତ୍ୟାଦି। ତ ସେଇ ସାଙ୍ଗମାନଙ୍କ ପାଇଁ ପଦେ ମତେ ନିଅଣ୍ଟ, ସାହି ପଡ଼ିଶା ବାଣ୍ଟ।